ଜୁହାର, ଜୟ ମା ମାଣିକେଶ୍ୱରୀ। ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇର ବହୁତ ସାରା ଅଭିନନ୍ଦନ ଆଉ ନୂଆଖାଇ ଜୁହାର। ତ ତୁମେ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରି ପକାବ। ଚ୍ୟାନେଲ୍କେ ଯିଏ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ପକାବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ। ତ ଏଇନେ ଦେଖ, ମା ଏଇଟା ପୂଜା ଲାଗି ସବୁ ସାରିତା ସବୁ ଯୋଗାଡ଼ି ଦଉଛି। ତ ଆଜି ନୂଆଖାଇ, ତ ସମସ୍ତଙ୍କୁ ପୂଜା କରିବାକୁ ପଡ଼୍ସି। ତ ଏଇନେ ଘରର ସମସ୍ତଙ୍କ ପୂଜା କର, ଯେନ୍ତାକି ସୂର୍ଯ୍ୟ ଦେବତାକେ ପୂଜା କରୁଛନ୍ ବାପା, ତାପରେ ତୁଳସୀ ବୃନ୍ଦ ପୂଜା କରିବେ, ତାପରେ ଘରେ, ତାପରେ ଆଉ ଅନ୍ୟ ହେମିତି କିଛି ସବୁ ପାଖେ ପୂଜା କରିବେ, ଯାହା ଯାହା ପୂଜା ଲାଗ୍ସି ଆଜି ପର୍ବାର୍ନେ ତ ଯେନ୍ ଯେନ୍। ତ ଏଇଟା ବାପା ପୂଜା କରୁଛନ୍ ଆଉ ମୁଇଁ ଏଇନେ ଭିଡ଼ିଓ ସୁଟ୍ କରୁଛେଁ। ତ ଭିଡ଼ିଓ ଭଲ ଲାଗ୍ବା ବେଲେ କଣ୍ଟିନ୍ୟୁ ରହିଥିଅ। ଆଉ ଏଇନେ ଦେଖ, ତ ଏଇଟା ମୋର୍ ଭାଇ ଫ୍ୟାନ୍ ଚାଲିଲା ପୂଜା କରବା ଲାଗି। ତ ଆମର ଆଡ଼େ ପଞ୍ଚମୀରେ ହିଁ ନୂଆ ଖାଇଦେସନ୍। ତ ଅଲଗା ଆଡ଼େ କେନ୍ କେନ୍ ଆଡ଼େ ତ ଦଶମୀରେ ଖାଇସନ୍, ଟାଉନ୍ ଜାଗା ଯେନ୍ତାକି ଭବାନୀପାଟଣାରେ ଆଉ ଜୟପାଟଣାରେ ଦଶମୀରେ ଖାଇସନ୍ ଏନ୍ତା ଲାଗ୍ସି। ତ ଆମର ଆଡ଼େ ପଞ୍ଚମୀରେ ଖାଇସନ୍ ଗାଁ ଗହଳିମାନଙ୍କୁ ପୂଜା ପାଠ କରିସାରି ଆମର ନୂଆ ଖାଇବାଟା ତ ବହୁତ ଲେଟ୍ ହେଇଗଲା। ଏଇଟା ମାଉସୀ ନେ କାଙ୍କଡ଼ ଛାଣୁଛି ଆର୍ ମୋର୍ କାକା ଗାଡ଼ି ପୂଜା କରୁଥିଲା। ଆଉ ଦେଖ, ଏଇଟା ଗାଡ଼ି ପୂଜା।
ଚପଲ ମାର।
ତ ଏଇଟା ଆମ ଘରେ ଯେତେ ମହାପୁରୁ ଥିସନ୍, ଶିବ ମହାପୁରୁ, ଲକ୍ଷ୍ମୀ ମହାପୁରୁ ଆରୁ ଯାହା ମହାପୁରୁକେ ଆମେ ଘରେ ପୂଜା କରସୁଁ, ଏଇଟା ଆମେ ମହାପୁରୁ ବାପା ଏନେ ପୂଜା କରି। ତ ଏଇନେ ଆମର ଘରର ପୂଜା ପାଠ ସବୁ ସରିଗଲା ନା। ତ ମୋର୍ କାକା ଯାଇଛେ ଆମର୍ ଗାଁରେ ଯେନ୍ ଆମର୍ ଗଟିଆ ଘର, ଆମ ଗଟିଆ ଘରେ ଯେନ୍ ପୂଜା କରସନ୍, ଡୁମା କନେ କରସନ୍, ସେନେ ପୂଜା ନି କରିଥାଇ। ତ ଆମେ ଏଇନେ ଆମର୍ ପରସା ସବୁ ରେଡ଼ି କରିଦେଇଥିଲୁ ଯେତେ ଲୋକ୍ ଖାଇବା ଲାଗି। ଆଉ ସେନଟା ନି ଆସିଥି, ତ ଆମେ ଜଗିଥିନୁ। ଏଇଟା ବାଜିଥିଲା ନ 12, ସାଢ଼େ 12, 1 ବାଜବାକେ 20 ମିନିଟ୍ ଥିସି। ସବୁ ଜଗିଛନ୍, ରିଷଭ ଇଟା ଶୋଇ ଦେଇଥିସି ନା। ତ ଆମେ ଏଇଟା ବାପା ମାନେ ଖାଇବା ଲାଗି ଭୋକ ଲାଗିଥିଲା ନା, ତ ସବୁ ଜଗିଛନ୍। ତ ଆସିଲା କି ଏଇଟା ପପୁନ ନୂଆ ଚୁଡ଼ା ଧରଉଛି ସମକୁ। ତ ଏଇଟା ଚୁଡ଼ା ଧରଉଛି ପପୁନ ସମକୁ ଆଉ ମୋରଟା ମୁଇଁ ଧରି ଆଣିଛେ ନା। ତ ଏଇନା ରିଷଭ ଶୋଇ ଦେଇଥିଲା, ତ ବାବା ଏଇଟା ଖୁଆବା ଲାଗି ସେ କାନ୍ଦୁଛି ଖୁଆଉଥିଲେ ଯେ।
ହଁ, ଦଉ ଦଉ, ମୋକେ ଦେ।
ତ ବାଟେ ବୁଲି ଦେଖି ନାଚ ଦେଖ। ତ ଏଇଟା ହାଣି ଫୁଟା ଏଇଟା ଖେଲୁଛନ୍ ଆମର୍ ଗାଁନେ। ତ ନୂଆଖାଇ ଦିନ ଏଇଟା ହାଣି ଫୁଟା କରସନ୍ ଆଉ ତାପରେ କୁଚି ଖେଲ୍ କେଁ ବିସ୍କୁଟ୍ ଖେଲ୍ କେଁ କାଁଟା ମାନେ ବି ହେସି, ତ ଏନି କରବାର୍ ତା।